ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବନେଇବା ଚିଲି ସୋୟାବିନ। ଏମିତି ଥରେ ଆପଣ ଚିଲି ସୋୟାବିନ ବନାନ୍ତୁ, ଦେଖିବେ ବହୁତ ହିଁ ଭଲ ଲାଗିଥାଏ। ରୁଟି କିମ୍ବା ଭାତ ସବୁଥିରେ ହିଁ ବହୁତ ଭଲ ଲାଗିଥାଏ। ତାହେଲେ କେମିତି କ'ଣ ବନେଇବା, ଚାଲନ୍ତୁ ପୁରା ଭିଡ଼ିଓଟିକୁ ଦେଖିନେବା। ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ପ୍ରଥମେ ଆପଣ ସୋୟାବିନକୁ 5 ମିନିଟ୍ ପାଇଁ ଅଳ୍ପ ଟିକେ ଲୁଣ ଦେଇ ଗରମ ଗରମ ପାଣିରେ ଫୁଟେଇ ନିଅନ୍ତୁ। ଫୁଟି ସାରିବା ପରେ ତାକୁ ଚିପୁଡ଼ି ଗୋଟେ ପାତ୍ରକୁ କାଢ଼ି ଦିଅନ୍ତୁ। କାଢ଼ି ସାରିବା ପରେ ସ୍ୱାଦ ଅନୁସାରେ ସେଥିରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଏବଂ ମସଲା ଗୁଣ୍ଡ ଦିଅନ୍ତୁ। 2 ଚାମଚର ବେସନ ଗୁଣ୍ଡ ଦିଅନ୍ତୁ। 2 ଚାମଚର ବେସନ ଗୁଣ୍ଡ ଦେଇସାରିବା ପରେ 2 ଚାମଚର ଆରାରୁଟ୍ ପାଉଡ଼ର ଦିଅନ୍ତୁ ଏବଂ ତାକୁ ଭଲ ଭାବରେ ଟିକେ ମିକ୍ସ କରିନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ କେମିତି ମିକ୍ସ କରିନେଉଛି। ତ ମିକ୍ସ କରିସାରିବା ପରେ ଯଦି ଆପଣଙ୍କ ପାଖରେ ଫୁଡ଼୍ କଲର୍ କିଛି ଅଛି, ତାହେଲେ ଆପଣ ଦିଅନ୍ତୁ, ତାର କଲର୍ ଆଣିବା ପାଇଁ ଯଦି ଚାହୁଁଛନ୍ତି। ଯଦି ନାହିଁ, ତାହେଲେ ଆପଣ ନଦେଲେ ମଧ୍ୟ ଚଳିବ। ସେମିତିରେ ବି ତାର କଲର୍ ବହୁତ ହିଁ ଭଲ ଆସିଥାଏ ଏବଂ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ମୋ ପାଖରେ ଫୁଡ଼୍ କଲର୍ ଥିଲା, ତ ସେଥିପାଇଁ ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ ହୋଇସାରିବା ପରେ ଏବେ ଦେଖନ୍ତୁ, ଗରମ ଗରମ ତେଲରେ ମୁଁ ତାକୁ ଛାଣି ନେଉଛି। ଏମିତି ଆପଣ ମଧ୍ୟ ତାକୁ ଛାଣି ନିଅନ୍ତୁ। ଛାଣି ସାରିବା ପରେ ଗୋଟେ ପାତ୍ରକୁ କାଢ଼ି ନିଅନ୍ତୁ। ବାକି ତକ ଯେଉଁ ସୋୟାବିନ୍ ଥିଲା, ତାକୁ ମଧ୍ୟ ଏମିତି ଛାଣିକି ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ତାର କଲର୍ କେମିତି ଆସିଛି, ଆପଣମାନେ ଦେଖିପାରୁଥିବେ। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନିଅନ୍ତୁ। ଏବେ ଏଇଠି ଦେଖନ୍ତୁ, ମୁଁ ପିଆଜକୁ କାଟିକି ରଖିଛି, କିଛି ରସୁଣ ନେଇଛି, ଶୁଖିଲା ଲଙ୍କା ନେଇଛି, କ୍ୟାପ୍ସିକମ୍ ନେଇଛି, ଟମାଟୋ ନେଇଛି ଏବଂ ଭୃସଙ୍ଗ ପତ୍ର ନେଇଛି, କାହିଁକିନା ଭୃସଙ୍ଗ ପତ୍ରର ବାସ୍ନା ବହୁତ ହିଁ ଭଲ ଲାଗିଥାଏ। ତ ଏବେ ଦେଖନ୍ତୁ, କରେଇରେ 1ରୁ 2 ଚାମଚର ତେଲ ଦେଇଛି। ତେଲ ଗରମ ହେଲା ପରେ ମୁଁ ସେଥିରେ ଅଳ୍ପ ଟିକେ ସୋରିଷ ଦେଉଛି। ସୋରିଷ ଫୁଟିଗଲା ପରେ ଶୁଖିଲା ଲଙ୍କାକୁ ଦେଉଛି। ଶୁଖିଲା ଲଙ୍କା ଦେଇସାରିବା ପରେ ମୁଁ ଯେଉଁ କାଟିକି ରଖିଥିଲି ରସୁଣ, ତାକୁ ଦେଇଛି ଏବଂ ଭୃସଙ୍ଗ ପତ୍ରକୁ ଦେଉଛି ଏବଂ ତାକୁ ମୁଁ ଟିକେ ସମୟ ପାଇଁ ଭାଜି ନେଉଛି। ଅଳ୍ପ ଟିକେ ଏଇଟା ଭାଜି ହେଲା ପରେ ଆମେ ଯେଉଁ ରଖିଥିଲେ କାଟିକି ପିଆଜ, କ୍ୟାପ୍ସିକମ୍, ଟମାଟୋ, ଏବେ ଆମେ ତାକୁ ଏଥିରେ ଦେବା। ତ ଦେଖନ୍ତୁ, ଏଠି ଭାଜି ହୋଇସାରିଛି। ଏବେ ଆମେ ଯେଉଁ ରଖିଥିଲେ କାଟିକି ପିଆଜ, ଟମାଟୋ, କ୍ୟାପ୍ସିକମ୍, ତାକୁ ଆମେ ଏଥିରେ ଦେଇନେବା। ଦେଇସାରିବା ପରେ ଏବେ ମୁଁ କ'ଣ କରିଛି ନା, ଏଥିରେ ଅଳ୍ପ ଟିକେ ଲୁଣ ଦେଇଛି, ଭଲ ଭାବରେ ଭାଜି ହେବ ଏବଂ ସିଝିବା ପାଇଁ, ଏବଂ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଛି, ତାର କଲର୍ ଭଲ ଆସିବା ପାଇଁ। ତ ଏବେ ଦେଖନ୍ତୁ, ତାକୁ ଆମେ ଗୋଟେ ମିନିଟ୍ ପାଇଁ ଏମିତି ଭାଜି ନେବା। ଗୋଟେ ମିନିଟ୍ ପାଇଁ ଭାଜି ସାରିବା ପରେ ପୁଣି ଆମେ 1ରୁ 2 ମିନିଟ୍ ପାଇଁ ତାକୁ ଟିକେ ଛାଡ଼ି ନେବା, ଯେମିତିକି କ୍ୟାପ୍ସିକମ୍, ପିଆଜ, ଟମାଟୋ ଅଳ୍ପ ଟିକେ ସିଝିଯିବ। ତ ଏଇଠି ଦେଖନ୍ତୁ, ଭାଜି ସାରିକି ମୁଁ ଗୋଟେ ମିନିଟ୍ ପାଇଁ ତାକୁ ଛାଡ଼ି ଦେଉଛି। ଗୋଟେ ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଅଳ୍ପ ଟିକେ ସିଝି ଯାଇଛି। ଏବେ ମୁଁ ଆଉ ଗୋଟେ ମିନିଟ୍ ପାଇଁ ତାକୁ ଛାଡ଼ି ଦେଉଛି, ଯେମିତି ତାର କଲର୍ ଟିକେ ବହୁତ ଭଲ ଆସିବ ଏବଂ ଆଉ ଟିକେ ଅଳ୍ପ ସିଝିଯିବ ସେ। ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ତାର ଆସିଛି। ଆଉ
ସସ୍ ଆଡ଼୍ କରିବା, ସେଥିପାଇଁ ମୁଁ ଏଠି ନେଇଛି ସୋୟା ସସ୍, ଚିଲି ସସ୍ ଏବଂ ଟମାଟୋ ସସ୍। ତ ପ୍ରଥମେ ମୁଁ ଏଥିରେ ସୋୟା ସସ୍କୁ ଦେଉଛି। ସୋୟା ସସ୍ ଦେଇସାରିବା ପରେ ମୁଁ ସେଥିରେ ଟମାଟୋ ସସ୍କୁ ଆଡ଼୍ କରୁଛି। ଟମାଟୋ ସସ୍ ଦେଇସାରିବା ପରେ ମୁଁ ଅଳ୍ପ ଟିକେ ଏଥିରେ ଚିଲି ସସ୍ ଦେଇଛି ଏବଂ ତାକୁ ମୁଁ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଟିକେ ଭାଜି ନେଉଛି। ଭାଜି ସାରିବା ପରେ ଏବେ ଆମେ ଯେଉଁ ରଖିଥିଲେ ସୋୟାବିନ ପକୋଡ଼ା, ତାକୁ ଆମେ ଏଥିରେ ଦେବା। ତ ଏଇଠି ଦେଖନ୍ତୁ, ମୁଁ ସୋୟାବିନ ପକୋଡ଼ାକୁ ଏଥିରେ ଦେଇଦେଉଛି। ସବୁତକ ସୋୟାବିନ ପକୋଡ଼ାକୁ ଏଥିରେ ଦେଇସାରିବା ପରେ ଆମେ ତାକୁ ପୁଣି 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ମିକ୍ସ କରିକି ଭାଜି ନେବା। 1ରୁ 2 ମିନିଟ୍ ହେଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ପୁରାପୁରି ଭାବରେ ପ୍ରସ୍ତୁତ ହେଇସାରିଛି।
ତାହେଲେ ଦର୍ଶକ ବନ୍ଧୁ, ଏମିତି ଥରେ ଆପଣ ଘରେ ତିଆରି କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।